ରକ୍ତ ମାଂସ ଗଢ଼ା ମଣିଷ ଶରୀରର ରୋଗ ବ୍ୟାଧି ଆସିବା ହେଉଛି ନିୟତିର ନିୟମ। ଏହି ରୋଗ ସମୟରେ ଯଦି ରୋଗୀ ବ୍ୟକ୍ତି ଜଣକ ଗରିବ, ନିରାଶ୍ରୟ ଥାଏ, ତାହେଲେ ତାର ଜୀବନ ଦୁର୍ବିସହ ହୋଇପଡ଼େ। ଏହିପରି ଦୁଃଖ ସମୟରେ ଯଦି ପରିବାର ବା ଅନ୍ୟ କେହି ସହାୟତାର ହାତ ବଢ଼ାନ୍ତି, ତାହେଲେ ଦୁଃଖ କିଛି ମାତ୍ରାରେ ଲାଘବ ହୁଏ। ଆଜି ଆମେ ଆପଣଙ୍କୁ ନେଇଯିବୁ ଏହିଭଳି ଗାଁକୁ, କିପରି ଅଛନ୍ତି ଜଣେ ବୟସ୍କ ଅସହାୟ ଗରିବ ଲୋକ। ସମାଜରେ ରହୁଥିବା ଗରିବ, ଅବହେଳିତ, ନିଶୋଷିତମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ସାଧାରଣରେ ପ୍ରକାଶ କରିବା ଆମ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶା ଟ୍ରାଏନ୍ ରିପୋର୍ଟରଙ୍କର ଏକ ବିଶେଷ ରିପୋର୍ଟ। ତେବେ ଚାଲନ୍ତୁ ଯିବା କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ଥାନା ମଧୁପୁର ଗ୍ରାମ ପଞ୍ଚାୟତର ଠକପାଟଣା ଗ୍ରାମକୁ। ଏହି ଗ୍ରାମରେ ବାବାଜୀ କରଣଙ୍କ ଘର। ବୟସ 68, ଚାଳ ଛପର ଘର। ଚାଳ ଘରଟି ଭାଙ୍ଗିଯିବା ଅବସ୍ଥାରେ, କାନ୍ଥ ଫାଟି ଆଁ କରିଛି। ସେ ପକ୍ଷାଘାତ ରୋଗରେ ପୀଡ଼ିତ। ତାଙ୍କର ପତ୍ନୀଙ୍କ ମୁଣ୍ଡ ଖରାପ ଥିବାରୁ ସେ ମଧ୍ୟ ଶଯ୍ୟାଶାୟୀ। ଏକମାତ୍ର ପୁତ୍ର, ସେ ବି ଆରପାରିରେ। ଘରଟିଏ ନାହିଁ କି ଖାଇବା ପାଇଁ ଘରେ କିଛି ନାହିଁ। ବାବାଜୀଙ୍କ ପକ୍ଷାଘାତ ରୋଗ ସହିତ ଏ ବୃଦ୍ଧ ବୟସରେ କୁଆଡ଼େ ବି ଯିବେ ସେ କାମକୁ? ପରିବାର ଚଳାଇବା, ଔଷଧ ଆଣିବା ପାଇଁ ପାଖରେ ପଇସା ବି ନାହିଁ। ତେଣୁ ସେ ସରକାର ଓ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଆକୁଳ ନିବେଦନ କରିଛନ୍ତି। ବାବାଜୀ କରଣ 38906728101, IFSC code SBIN0008088। ଯେଉଁମାନେ ସାହାଯ୍ୟ ଓ ସହଯୋଗ କରିବାକୁ ଚାହୁଁଛନ୍ତି, ଦୟାକରି ଏହି ଠିକଣାରେ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ସେ।
ଆଜ୍ଞା, ମୋର ଏଇ ବର୍ଷା ପବନରେ ମୋର ଘର ଭାଙ୍ଗିଗଲାଣି। ମୁଁ ଘରେ ବହୁତ ତିନ୍ତି ବୁଡ଼ି କାରବାର କରୁଛି। ଆଉ ମୁଁ ସରକାର କିଛି ସାହାଯ୍ୟ ମୋତେ କରୁନାହାନ୍ତି କି ଭଲ କିଛି ଅନଉନାହାନ୍ତି, କେହି କିଛି କରୁନାହାନ୍ତି ମୋର। ଆଉ ରୋଜଗାର ପୁଅ ତ ମୋର 1800, ପୁଅ ମରିଗଲା। ଇନ୍ଦିରା ଆବାସ ପାଇଥିଲି 18 22,000 ଟଙ୍କା। ପୁଅ ପିଛା ଖର୍ଚ୍ଚ କରିଦେଲି, ପଇସା ଚାଲିଗଲା। ଆଉ କ'ଣ କରିବି ମୁଁ? ଆଇଛନ୍ତି କଳିଙ୍ଗ ସମାଜ ସେବା ସଂଗଠନ ଲୋକ ଆସିଛନ୍ତି, କିଛି ସାହାଯ୍ୟ ମୋତେ କପଡ଼ା ଫପଡ଼ା ଭଲ ମନ୍ଦ ଦେଇକି ଗଲେ, ଖାଇବା ପିଇବା ଭଲ ମନ୍ଦ ଆଣିକି ଦେଇଛନ୍ତି, ପନିପରିବା ଭଲ ମନ୍ଦ ଆଣିକି ଦେଉଛନ୍ତି ମୋତେ। ଧନ୍ୟବାଦ ତାଙ୍କୁ। ପାରାଲିସିସ୍ ମୋତେ ହେଇଛି, ମୋ ଭାର୍ଯ୍ୟାକୁ ମୁଣ୍ଡ ଖରାପ ହେଇଯାଇଛି। କେହି ଆମର ସବଳ କେହି ନାହାନ୍ତି। ସରକାର ଖାଲି ଭତ୍ତା ମୋର ଏକା ମିଳୁଛି, ମୋ ଭାର୍ଯ୍ୟାର ନାହିଁ। କହିଲେ କ'ଣ ତା ବୟସ ହେଇନି। ଆଉ ସେ ଜିନିଷ କେହି ଶୁଣୁନାହାନ୍ତି, କେହି ଦେଉନାହାନ୍ତି। ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍ କେହି ଶୁଣୁନାହାନ୍ତି। ସରକାର ଚାହୁଁଛି କିଛି ସାହାଯ୍ୟ।
ଏହି ଖବର ଜାଣିବା ପରେ ମାହାଙ୍ଗାର କଳିଙ୍ଗ ସେବା ସଂଗଠନ ପକ୍ଷରୁ ପ୍ରତିଷ୍ଠାତା ଉତ୍କଳ ରଞ୍ଜନ ସେଠୀଙ୍କ ନେତୃତ୍ୱରେ ସଂଗଠନର ସମସ୍ତ କର୍ମକର୍ତ୍ତା ପୀଡ଼ିତଙ୍କ ଘରେ ପହଞ୍ଚିଥିଲେ। ଚାଉଳ, ପାଲ, ପନିପରିବା, ରାସନ ସାମଗ୍ରୀ ସହିତ ନଗଦ ଟଙ୍କା ବାବାଜୀ କରଣଙ୍କୁ ସାହାଯ୍ୟ କରିଥିଲେ। କଳିଙ୍ଗ ସେବା ସଂଗଠନ ମାହାଙ୍ଗାର ଏକ ସାମାଜିକ ଅନୁଷ୍ଠାନ। ମଣିଷ ସେବା ହିଁ ମାଧବ ସେବା। ଏହି ଅନୁଷ୍ଠାନ ମାହାଙ୍ଗା ସହିତ ଓଡ଼ିଶାର ଥିବା ଗରିବ, ଅସହାୟ, ନିଷ୍ପେଷିତ ଲୋକମାନଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥାଏ। କଳିଙ୍ଗ ସେବା ସଂଗଠନର ଏପରି ମହତ୍ କାର୍ଯ୍ୟକୁ ଜନସାଧାରଣ ଖୁବ୍ ପ୍ରଶଂସା କରିଛନ୍ତି।
ମୁଁ କଳିଙ୍ଗ ସମାଜସେବୀ ସଂଗଠନର ସଭାପତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମଧୁପୁର ଗ୍ରାମରେ। ଆମର ବାସୁଦେବପୁର ସଂଯୋଜକ ସମୀମ ଅକ୍ତର ଯିଏକି ଅଛନ୍ତି, ଆମକୁ ଏ ବିଷୟରେ ଧାରଣା ଦେଇଥିଲେ ପ୍ରଥମେ, ଯିଏକି ବାବାଜୀ କରଣ, ତାଙ୍କର ସ୍ତ୍ରୀ ଯିଏକି ସମ୍ପୂର୍ଣ୍ଣ ରୂପେ ପାଗଳ ଅବସ୍ଥାରେ ଅଛନ୍ତି। ବାବାଜୀ କରଣ ନିଜେ ତାଙ୍କର ଗୋଟିଏ ସାଇଡ଼୍ ପାରାଲିସିସ୍, ଆଉ ରହିବା ପାଇଁ ଆପଣମାନେ ଦେଖୁଛନ୍ତି ତାଙ୍କର ଘରଟିଏ ବି ନାହିଁ। ଯଦିଓ ପୂର୍ବରୁ ତାଙ୍କୁ ଇନ୍ଦିରା ଆବାସ ମିଳିଥିଲା, କିନ୍ତୁ ତାଙ୍କର ପୁଅର ଦେହ ଖରାପ ସମୟରେ ସେ ଇନ୍ଦିରା ଆବାସ ପଇସାକୁ ତାଙ୍କ ପୁଅ ପିଛା ଖର୍ଚ୍ଚ କରିଥିଲେ। ସେଥିରେ ତାଙ୍କର ପୁଅ ମୃତ୍ୟୁବରଣ କଲା ପରେ ତାଙ୍କର ବର୍ତ୍ତମାନ ଚଳିବା ପାଇଁ କୌଣସି ସୁବିଧା ନାହିଁ, ଘରଟିଏ ନାହିଁ, ରୋଜଗାର କରିବାକୁ କେହି ନାହାନ୍ତି। ଯେହେତୁ ବୃଦ୍ଧା ବୃଦ୍ଧି ଦୁଇ ଜଣ ଯାକ ଅକର୍ମଣ୍ୟ, ତାଙ୍କ ଚଳିବା ପାଇଁ କୌଣସି ସୁବିଧା ନାହିଁ। ତ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି ସ୍ଥାନୀୟ ପ୍ରଶାସନକୁ ଯେ ତାଙ୍କ ପ୍ରତି ଦୟାଶୀଳ ମନୋଭାବ ପ୍ରଦର୍ଶନ କରି ତାଙ୍କୁ କିଛି ମାତ୍ରାରେ କିଛି ବି ସାହାଯ୍ୟ କରନ୍ତୁ। ଆଉ ଶେଷରେ ଅନୁରୋଧ କରିବି ଆମର ସମାଜସେବା ସଂଗଠନ ଆଉ ଯେଉଁ ସହୃଦୟ ବ୍ୟକ୍ତିମାନେ ଅଛନ୍ତି, ବାହାରେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ପାଖରେ ପହଞ୍ଚନ୍ତୁ। ତାଙ୍କୁ କିଛି କିଛି ସାହାଯ୍ୟ କଲେ ହୁଏତ ସିଏ କିଛି ଦିନ ଚଳିଯାଇପାରିବେ। ଆମ ସଂଗଠନ ତରଫରୁ ଯାହା କିଛି ଆମର କର୍ତ୍ତବ୍ୟ ଥିଲା, କିଛି ଶୁଖିଲା ସାମଗ୍ରୀ।
ଶୀତ ସମୟରେ କମ୍ବଳ, ତାଙ୍କର ପିନ୍ଧିବା ପାଇଁ ଲୁଗା, ଲୁଙ୍ଗି, ଗାମୁଛା ଇତ୍ୟାଦି ରାସନ ସାମଗ୍ରୀ ଆଣିକି ଆମେ ପହଞ୍ଚିଛୁ। ଆଉ ମୁଁ ଶେଷରେ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ। ଏଭଳି ଦରିଦ୍ର ପରିସ୍ଥିତିରେ ଯେଉଁ ଅଛନ୍ତି, ଆଖିରେ ଆଜ୍ଞା ଲୁହ ରହୁନି। ତେଣୁକରି ଏତିକି ମୋର ଅନୁରୋଧ, ସମସ୍ତେ ଏଠି ସାହାଯ୍ୟ କରନ୍ତୁ ଆସି ପହଞ୍ଚିକି।
ସଂଗଠନର ପ୍ରତିଷ୍ଠାତା ଉତ୍କଳ ରଞ୍ଜନ ସେଠୀ, ସଭାପତି ରାଜେଶ କୁମାର ପଲେଇ, ସମ୍ପାଦକ ପ୍ରଦ୍ୟୁମ୍ନ ସାମନ୍ତରାୟ, ସଞ୍ଜୟ ପଣ୍ଡା, ସରୋଜ କୁମାର ରଣା, ବିକ୍ରମ ଖିଲାର, ଦୀପକ କୁମାର ବେହେରା, ହିମାଂଶୁ ଶେଖର ଓଝା, ସୁଦୀପ କୁମାର ସାହୁ, ସୁଦର୍ଶନ ସେଠୀ ସମେତ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆମେ ଆଜି ପହଞ୍ଚିଛୁ ମଧୁପୁର ଗ୍ରାମରେ। ବାବାଜୀ କରଣ ଯିଏ ଥିଲେ ଅତି ଦୁଃଖିତ ଦୟନୀୟ ଭାବରେ ଅଛନ୍ତି, ଯେହେତୁ ତାଙ୍କର ସ୍ତ୍ରୀଟିଏ ମାନେ ଅଲରେଡ଼ି ପାଗଳ, ଆଉ ଯିଏ ନିଜେ ତାଙ୍କ ସ୍ୱାମୀ ବାବାଜୀ କରଣ, ତାଙ୍କର ଗୋଟେ ସାଇଡ଼୍ ପାରାଲିସ୍। ଆମକୁ ପ୍ରଥମ ସମୀର ଭାଇ ଖବର ଜଣାଇଲେ। ଖବର ଜଣାଇଲା ପରେ ଆମେ ଏଠାରେ ଆସି ପହଞ୍ଚିଲୁ। ତାଙ୍କୁ କିଛି ଶୁଖିଲା ଖାଦ୍ୟ ସହିତ ତାଙ୍କର ବସ୍ତ୍ର ଆଉ କିଛି ରାସନ ସାମଗ୍ରୀ ଆଉ କିଛି ଅର୍ଥ ତାଙ୍କୁ ମଧ୍ୟ ସାହାଯ୍ୟ କରୁଛୁ। ଆଉ ଯେତେ ସଂଗଠନ ଅଛି ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛୁ, ସବୁ ସଂଗଠନ କିଛି କିଛି ସାହାଯ୍ୟ କଲେ ସେ ବହୁ ଉପକୃତ ହେବେ। ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ୟାଙ୍କ ଉପରେ କିଛି ଘର ତାଙ୍କର ସେମିତି କିଛି, ଅବଶ୍ୟ ତାଙ୍କର ଇନ୍ଦିରା ଆବାସ ମିଳିଥିଲା, କିନ୍ତୁ ତାଙ୍କ ପୁଅଟି ଯେଉଁ ଥିଲେ ତାଙ୍କ ପିଛା ସେ ପଇସା ଖର୍ଚ୍ଚ କରିଦେଇଛନ୍ତି। ଆଉ ବର୍ତ୍ତମାନ ଘର ନାହିଁ, ପାଲ ପକାଇକି ବସିଛନ୍ତି। ବର୍ଷା ହେଲେ ତାଙ୍କ ଘର କାନ୍ଥ ବି ସବୁ ପଡ଼ିଯାଇଛି, ଆମେ ଯାହା ଦେଖିଲୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।